ସରକାରଙ୍କ ଦ୍ୱାରା ଦେଶରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବା ସହ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ, ରାଷ୍ଟ୍ରୀୟ ଶ୍ରମ ନୀତି ପ୍ରଣୟନ, ଜୀବିକା ମଜୁରୀ ଆଦି ଦାବି ନେଇ ଭାରତବର୍ଷରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ ବୁଧବାର ପୂର୍ବାହ୍ନରେ ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ।
ମାନିନିଅ, ମାନିନିଅ।
ଭବେନ୍ଦ୍ର କୁମାର ଦାସ, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘର ଅଖିଳ ଭାରତୀୟ ଉପସଭାପତି ଅଛି। ଆମର ବିଗତ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଆମର ବିଗତ ଏଇ ପାଟନା ଅଧିବେଶନରେ, ସର୍ବଭାରତୀୟ ଅଧିବେଶନରେ ଆମର ସ୍ଥିର କରାଯାଇଛି ଯେ ଭାରତର ପ୍ରତ୍ୟେକ ଜିଲ୍ଲାରେ ଆମର ଏଇ 26 ତାରିଖ ଦିନ ଚାରିଟି ଦଫା ନେଇ ଆମର ଦାବିପତ୍ର ପ୍ରଦାନ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ
ଆଜିର ସବୁ ଭାରତର ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏଇ ପ୍ରୋଗ୍ରାମ କରାଯାଉଛି। ଏ ଚାରିଟି ଯେଉଁ ଡିମାଣ୍ଡ ଅଛି, ତନ୍ମଧ୍ୟରେ ଆମର ଯେଉଁ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କରାଯିବା ଏବଂ ଶ୍ରମିକମାନଙ୍କର ଯୋଗଦାନରେ ଯେଉଁ ଭାରତର ଆର୍ଥିକ ନୀତି ଅଛି, ଭାରତର GDP ବଢ଼ୁଛି, ଭାରତର ଯେଉଁ ଅର୍ଥନୀତି ବଢ଼ୁଛି, ସେଥିରେ ଶ୍ରମିକମାନଙ୍କର ଯେଉଁ ଯୋଗଦାନ ଅଛି ସେଟାକୁ ସ୍ୱୀକୃତି ଦେବା ଏବଂ ଭାରତର ଯେଉଁ ଆମର ବର୍ତ୍ତମାନ ଗୋଟେ ଲିଭିଂ ୱେଜେସ୍ ଆମେ ଦାବି କରୁଛୁ, ଯେଉଁଟା ମିନିମମ୍ ୱେଜେସ୍ ଅଛି, ଯେଉଁ ମିନିମମ୍ ୱେଜେସ୍ରେ ଗୋଟେ ପରିବାର ଚଳିପାରୁନି, କିନ୍ତୁ ଲିଭିଂ ୱେଜେସ୍ ହେଲେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ପାଉଛି, ଲିଭିଂ ୱେଜେସ୍ ହେଲେ ସେ ତା'ର ପରିବାରକୁ ଠିକ୍ ଭାବରେ ଚଳାଇ ପାରିବ।
ଏହି ପରିପ୍ରେକ୍ଷୀରେ ଭାରତୀୟ ମଜଦୁର ସଂଘ ସଭାପତି ଅକ୍ଷୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଭ୍ୟ ଓ ସଭ୍ୟାମାନେ ଯୋଗଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସର୍ବଭାରତୀୟ ସ୍ତରରେ ଯେ ପାଟନାସ୍ଥିତ ଅଧିବେଶନରେ 7ରୁ 9 ପର୍ଯ୍ୟନ୍ତ ଆମର ଯେଉଁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବାର ଅଛି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ଆଜି ସମଗ୍ର ଭାରତବର୍ଷରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ତରଫରୁ ଅନୁରୂପ ରୂପେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଦାବି ଗୁଡ଼ିକ ଭିତରେ ଅଛି, ପ୍ରଥମତଃ ସାମାଜିକ ସୁରକ୍ଷା ସମସ୍ତଙ୍କ ପାଇଁ, ସମସ୍ତ ଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ପ୍ରକାର ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା। ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁ ଭାରତୀୟ ଶ୍ରମନୀତି ପ୍ରଣୟନ ହେବ, ସେ ଆମେ ଯେଉଁ ଶ୍ରମିକମାନଙ୍କ କ୍ଷେତ୍ରରେ ଯେଉଁ ଶ୍ରମନୀତିଟା ଅଛି ସେଇଟା ବିଦେଶୀଗତ ଶ୍ରମନୀତି, ତେଣୁ ଆମେ ଚାହୁଁଛୁ ସେଟାକୁ ଭାରତୀୟ ଶ୍ରମନୀତି ପ୍ରଣୟନ ହେଉ। ତୃତୀୟରେ ଯେଉଁ ଆମର ଯେଉଁ ସର୍ବନିମ୍ନ ଯେଉଁ କ'ଣ ହାଜି ମଜୁରୀ ଅଛି, ସର୍ବନିମ୍ନ ମଜୁରୀ ପରିବର୍ତ୍ତେ ଲିଭିଂ ମଜୁରୀ ଗୋଟେ କ'ଣ ଏଟା ଲାଗୁ କରାଯାଉ। 2020ରେ ଯେଉଁ ସରକାର ଯେଉଁ କ'ଣ ସୋସିଆଲ ସିକ୍ୟୁରିଟି ଆକ୍ଟ ଯେଉଁ ଲାଗୁ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ଦୁଃଖ ପରିତାପର ବିଷୟ ସେ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ତାକୁ ଠିକ୍ ଢଙ୍ଗରେ ଲାଗୁ ପାଳନ କରୁଛନ୍ତି ନା ରାଜ୍ୟ ସରକାର ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମେ ଆଶା କରୁଛୁ ଯେ ଏ ଦାବି ଗୁଡ଼ିକ ଦିଗରେ ସରକାର ଉଚିତ ପଦକ୍ଷେପ ନେବା ସହିତ ତାକୁ କାର୍ଯ୍ୟ କରିବେ ବୋଲି ଅନୁମାନ କରୁଛୁ।
ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଜିଲ୍ଲାରେ କାର୍ଯ୍ୟରତ ଆଶାକର୍ମୀ, ଅଙ୍ଗନୱାଡ଼ି ଓ ପାଚିକା କର୍ମୀମାନଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବିକ୍ଷୋଭରେ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।